ବିଧାନସଭା ଶୀତ ଅଧିବେଶନ ଅଧାରୁ ବନ୍ଦ ହେବା ନେଇ ଆଜି ବି ରାଜନୀତି ସରଗରମ ହୋଇଛି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପି କହିଛି, ସରକାରଙ୍କ ବିରୋଧରେ ନାନାଦି ଅଭିଯୋଗ ଆସିବା ପରେ ଏସବୁକୁ ଲୁଚାଇବା ଲାଗି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦିଆଗଲା। ସଂସ୍କୃତି ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ବିବାଦ, ସିଭି ରମନ ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ବିଲ୍ ଆଦିକୁ ନେଇ ପ୍ରଶ୍ନକୁ ସାମ୍ନା ନ କରି ସରକାର ଗୃହକୁ ମୁଲତବୀ କରିଦେଲେ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ବିଜନେସ୍ ଆଡଭାଇଜରୀ କମିଟିରେ ଏ ସମ୍ପର୍କରେ ଆଲୋଚନା ନ କରି ଗୃହକୁ ଆଗୁଆ ବନ୍ଦ କରିଦିଆଗଲା, ଯାହାକି ଦୁର୍ଭାଗ୍ୟଜନକ। ସେପଟେ ଗତକାଲି ଶାସକ ଦଳ ସ୍ପଷ୍ଟ କରିଥିଲା ଯେ ଗୃହରେ ସରକାରୀ କାର୍ଯ୍ୟ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିବା ଲାଗି ପ୍ରସ୍ତାବ ରଖାଯାଇଥିଲା। ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ସମ୍ପର୍କରେ ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପାଲଟା ପ୍ରଶ୍ନ କରିଛନ୍ତି। କେହି ନିଜ ସମ୍ପର୍କୀୟଙ୍କୁ ନେଇ କେଉଁଠାକୁ ନିଜ ଖର୍ଚ୍ଚରେ ଗଲେ କ'ଣ ବିଜେପିକୁ ପଚାରିକି ଯିବେ ବୋଲି ସେ ପଚାରିଛନ୍ତି।
ଭାରତୀୟ ଜନତା ପାର୍ଟି ବିଧାନସଭାରୁ ସିଧାସଳଖ ରାଜରାସ୍ତାକୁ ଆସିବ, ଜନସାଧାରଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଜନସାଧାରଣଙ୍କ ପାଖରେ ଆଦୃତି ପାଇଁ, ଇଏ ସରକାରର ମୁଖା ଖୋଲିବା ପାଇଁ, ଇଏ ସରକାରର ଯେଉଁ ବହୁରୂପୀ ପ୍ରଦର୍ଶନ ଚାଲିଛି ତାର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ତାର ପ୍ରତିବାଦର ସ୍ୱରକୁ ଉତ୍ତୋଳନ କରିବ, ଏଥିରେ ସନ୍ଦେହ ନାହିଁ।
ସମସ୍ତଙ୍କର ଆପ୍ରୁଭାଲରେ ଯାଇକରି ନୋଟିଫିକେସନଟା ବାହାରେ। ଯଦି ନୋଟିଫିକେସନ ତମେ କଲ, କାହିଁକି ପୂର୍ବରୁ, ଦୀର୍ଘ ଦିନ ପୂର୍ବରୁ, ମାନେ କମ୍ ସେ କମ୍ 20 ଦିନ ପୂର୍ବରୁ, 25 ଦିନ ପୂର୍ବରୁ ତମେ ବନ୍ଦ କରିଦେଲ? ମାତ୍ର 13 ଦିନ ତମର ବିଧାନସଭା ଚାଲିଛି। ଇଏ ଲୋକଙ୍କୁ ଠକିବା ପାଇଁ ଏସବୁ ଧନ୍ଦା କରୁଛନ୍ତି ଏମାନେ। ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ବିଜୁ ଜନତା ଦଳ ବିଜନେସ୍ ଆଡ଼ଭାଇଜରୀ କମିଟିରେ କଥା ପଡ଼ିନି। ମୁଁ ତ ନିଜେ ଯାଇଥିଲି ବିଜନେସ୍ ଆଡ଼ଭାଇଜରୀ କମିଟିକି ଗତକାଲି, ଏକଥା ପଡ଼ିନି ବିଜନେସ୍ ଆଡ଼ଭାଇଜରୀ କମିଟିରେ।